ଆଧାର କାର୍ଡ ନଥିବାରୁ ପରୀକ୍ଷା ଦେଇପାରିବେନି ଆଦିବାସୀ ଛାତ୍ର। ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାକୁ ନେଇ ଯତ୍ନଶୀଳ ଥିବାବେଳେ ଏପଟେ ଆଧାର କାର୍ଡ ନଥିବାରୁ ପରୀକ୍ଷାରୁ ବାଦ ପଡ଼ିବେ ଛାତ୍ର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ହାଇସ୍କୁଲରେ। ଉକ୍ତ ସ୍କୁଲରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଏକ ଆଦିବାସୀ ଛାତ୍ର ବିଜୟ କୁମାର ମାଝୀ ଆଧାର କାର୍ଡ ନଥିବାରୁ ପାଠ ପଢ଼ିବାରୁ ବଞ୍ଚିତ ଅଛନ୍ତି। ଛାତ୍ରଟିର ଆଧାର କାର୍ଡ ନଥିବାରୁ ନବମ ଶ୍ରେଣୀରେ ସାଇକେଲ ମଧ୍ୟ ମିଳିନଥିଲା ବେଳେ ବର୍ତ୍ତମାନ ଦଶମ ପରୀକ୍ଷା ମଧ୍ୟ ଦେଇପାରିବେନି ବୋଲି ଶିକ୍ଷକ କହିଛନ୍ତି। ଏନେଇ ପରିବାର ଲୋକେ ଅବଗତ ହେବା ପରେ ସ୍କୁଲର ପ୍ରଧାନ ଶିକ୍ଷକ ଅରୁଣ ଠାକୁର ଏବଂ ଆଧାର ଏନରୋଲମେଣ୍ଟ ନମ୍ବର ଦାୟିତ୍ୱରେ ଥିବା ଶିକ୍ଷକ ଦେବେନ୍ଦ୍ର କରଙ୍କୁ ଯୋଗାଯୋଗ କରିଥିଲେ। କିନ୍ତୁ ସେମାନେ ଆଧାର କାର୍ଡ ବିନା କିଛି କରିହେବ ନାହିଁ ବୋଲି ପ୍ରକାଶ କରିଥିଲେ। ଯାହାଫଳରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ରଖିଥିବା ବିଜୟ ମାନସିକ ସ୍ତରରେ ଆଘାତ ପାଇ ସ୍କୁଲ ନଯାଇ ଏଣେ ତେଣେ ବୁଲିଥିଲା। ଏକଥା ଗଣମାଧ୍ୟମ ପ୍ରତିନିଧିମାନେ ଜାଣିଲା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଏହା ହୋଇଯିବ ଏବଂ ପିଲାଟି ପରୀକ୍ଷା ମଧ୍ୟ ଦେଇପାରିବ ବୋଲି କହିଛନ୍ତି। କିନ୍ତୁ କ'ଣ ପାଇଁ ଆଗରୁ ମନା କରୁଥିଲେ, ତାହା ଏବେ ପ୍ରଶ୍ନବାଚୀ।
ବିଜୟ କୁମାର ମାଝୀର ଯେତିକି ବେଳକେ ଆମର ଫାଷ୍ଟ ଚାନ୍ସଟା ଥିଲା 2018 ମସିହାରେ, ତାକୁ ସେତିକି ବେଳକେ ଆମର ବହୁତ କୋସିସ କରି ଦେଖିଲୁ। ତାର ଆଧାର ଲାଗି ବି ମୁଁ ନିଜେ ତାକୁ ପିଲାକୁ ପ୍ଲସ୍ ଗାର୍ଡ଼ିଆନକୁ ଧରିକରି ଆଧାର ସେଣ୍ଟର ବୁଲି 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 ତିନି ଚାରିଟା ପୋଷ୍ଟ ଅଫିସକେ ବି ନେଲି, ବ୍ୟାଙ୍କକେ ବି ନେଇକରି ତାକେ ସବୁ କରି ଦେଖିଲୁ ବି ନେଇ ହେଲା। ତ ଫାଷ୍ଟ ଚାନ୍ସ ନେଇ ହେଲା। ଏବେ ଲାଷ୍ଟ ଚାନ୍ସ ଆମର 22 ତାରିଖ ଲାଷ୍ଟ ଡେଟ୍ ଥିଲା। ଆଉ ସେ 22 ତାରିଖ ଲାଷ୍ଟ ଡେଟ୍ରେ ଆମର ତ କମ୍ପ୍ୟୁଟର ନାହିଁ କିମ୍ବା କମ୍ପ୍ୟୁଟର ମାଷ୍ଟର ନାହିଁ। ତ ଯେଉଁ ସବୁ ଯାକ ଅନଲାଇନ୍ କାମ ହେଉଛି, ଗଭର୍ଣ୍ଣମେଣ୍ଟଙ୍କର ପ୍ରୋସିଜର ହିସାବରେ ସବୁ ରିପୋର୍ଟ ଆମେ ମେଲ୍ କରି କରି ଡିଓଙ୍କୁ ଦେଉ। ତ ସେ ଜିନିଷଟା ଆମର ଯେହେତୁ ଜଣେ ହେଡ଼ମାଷ୍ଟର ସବୁ କାମ କରିପାରେନି, ଏଣୁକରି ସବୁ ବିଦ୍ୟାଳୟର ପ୍ରତ୍ୟେକ ବିଭାଗ ସମସ୍ତଙ୍କୁ ଆସିଷ୍ଟାଣ୍ଟ ଟିଚରମାନଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ସେ କମ୍ପ୍ୟୁଟର ବାଲା ଯେଉଁ ଷ୍ଟେଟମେଣ୍ଟ ଦେଲା, ବିନା ଆଧାରରେ ଗୋଟେ ପିଲାର ଯଦି ବ୍ଲାଙ୍କ ଅଛି ବୋଲେ ନେଉନି। ତ ଆମର 44 ପିଲା ଭିତରୁ ସେ ହେଉଛି ଜଣେ, ବାକି ସମସ୍ତେ କମ୍ପ୍ଲିଟ୍ କରିଛନ୍ତି ତାଙ୍କର ନେସେସରି ଡକୁମେଣ୍ଟ। କିନ୍ତୁ ସେ ଜଣେ ପିଲା ନେସେସରି ଡକୁମେଣ୍ଟର ଅଭାବରୁ କମ୍ପ୍ୟୁଟର ଅନଲାଇନରେ ତାର ଏନରୋଲମେଣ୍ଟ ହେଇପାରିଲା ନାହିଁ। ନାଇଁ, ବର୍ତ୍ତମାନ ଏବେ ବୋର୍ଡ଼ ଗୋଟେ ମ୍ୟାଣ୍ଡେଟାରୀ ଦେଇଛନ୍ତି। କାଲି ଡିଓ ସଙ୍ଗେ ବି ମୁଁ କଥା ହେଲି, ଆଉ ସେ କହିଛନ୍ତି ଆପଣ ତାର ସବୁ each and every document of the candidate you will submit the board office, Cuttack.
ଏ ଉପରେ ଆଗରୁ କାହାକେ ଜଣେଇଥିଲେ ଆପଣ?
ଆଗରୁ ତ ସାର୍ ସେମିତି ସିଷ୍ଟମ୍ କିଛି ନଥିଲା ଆଉ ଆମେ କାହାକୁ ଜଣେଇନୁ। ତ ଏବେ ଯେଉଁ ସିଷ୍ଟମଟା ଦେଇଛି, ସେଇ ପ୍ରୋସିଜରରେ ଆମେ ମ୍ୟାଣ୍ଡେଟରୀ ଯାହା ଅଛି, ପିଲାର 500 ଟଙ୍କା ଫିସ୍ ବନ୍ଧାଯିବ। ଆଉ ଆମେ ବିଦ୍ୟାଳୟ ତରଫରୁ ସେ ଯଦି ଖର୍ଚ୍ଚ କରିପାରିବେ ନାହିଁ, ତାହେଲେ ମୁଁ କଥା ଦେଉଛି ଆପଣମାନଙ୍କୁ ଯେ ମୁଁ ନିଶ୍ଚିତ ଭାବରେ ମୋ ନିଜ ପକେଟରୁ ବି ଖର୍ଚ୍ଚ କରି କରି ପିଲାର କେମିତି ସେ ପରୀକ୍ଷାରେ ବସିପାରିବ, ତାହାର ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରିବୁ।
ଅନ୍ୟପଟେ ସ୍କୁଲର ପ୍ରଧାନ ଶିକ୍ଷକ ଆଧାର କାର୍ଡ ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କଠାରୁ 250 ଟଙ୍କା ନେଉଥିବା ମଧ୍ୟ ଅଭିଯୋଗ ହେଉଛି।
ସାର୍ ମାନେ କହୁଛନ୍ ଯେ ତୁଇ ମେଟ୍ରିକ ପରୀକ୍ଷା ଦେଇ ପାରୁ ନାଇଁ, ତୁଇ ଏକା ପଢ଼ବୁ ବୋଲଛନ୍। ଆଜ୍ଞା ମାନେ କହୁଛନ୍, ତୋର ଆଧାର କାର୍ଡ ନେଇ ତୁଇ ମାଟ୍ରିକ ପରୀକ୍ଷା ଦେଇ ପାରୁ, ଜଲ୍ଦି କର, ଆଧାର କାର୍ଡ ନେଲେ ମାଟ୍ରିକ ପରୀକ୍ଷା ଦେଇ ପାରୁ ବୋଲଛନ୍।
ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।